ମହାମହିମ ରାଜ୍ୟପାଳ ଓଡ଼ିଶାର ମାନ୍ୟ ଶ୍ରୀ କେ ହରିବାବୁଜୀଙ୍କୁ, ସେ କାଲି ପୁରୀ ଆସିଛନ୍ତି। କାଲି ପୁରୀ ଆସିକି ମହାପ୍ରଭୁଙ୍କ ଦର୍ଶନ କଲେ, ପୁରୀରେ ରହିଲେ। ଆମକୁ ମଧ୍ୟ ଡକେଇଥିଲେ। ଆମକୁ ଡକେଇକି ପୁରୀର କ'ଣ ବିଷୟ ରହିଛି, ପୁରୀ କେମିତି ଆଉ ଇମ୍ପ୍ରୁଭ୍ ହେଇପାରିବ, ପୁରୀର ଭିନ୍ନ ଭିନ୍ନ ଲାଇନ୍ ବିଭାଗ ବିଷୟରେ, ସମସ୍ତଙ୍କ ବିଷୟରେ ସେ ତଦନ୍ତ କାଲି କରିଛନ୍ତି। ଆଉ ଆଜି ସମସ୍ତ ଲାଇନ୍ ବିଭାଗର ଅଧିକାରୀ, ଆମର ଜିଲ୍ଲାପାଳ, ଆମର SP, ସମସ୍ତ ଜନପ୍ରତିନିଧି, ମୁଁ ସାଂସଦ, ମୁଁ ମଧ୍ୟ ଉପସ୍ଥିତ ଥିଲି, ସହିତରେ ଥିଲେ ଆମର ସମସ୍ତ MLA, ବିଧାୟକ ଥିଲେ। ତାଙ୍କ ସହିତ ଗୋଟେ ବିସ୍ତୃତ ଚର୍ଚ୍ଚା କରିଛନ୍ତି ସବୁ ଲାଇନ୍ ବିଭାଗକୁ ନେଇକି। ବିଶେଷ କରିକି ଯେଉଁ କେନ୍ଦ୍ରୀୟ ଯୋଜନା ଅଛି, ସେ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେଉଁ ଶେଷ ଧାଡ଼ିରେ ଛିଡ଼ା ହେବା ଲୋକ ଯାକେ କେନ୍ଦ୍ରୀୟ ଯୋଜନା ପହଞ୍ଚୁ, ଇଏ ତାର କମ୍ପ୍ଲାଏନ୍ସ ହେଉଛି କି ନାହିଁ, ତାର ସାଚୁରେସନ୍ ହେଉଛି କି ନାହିଁ, ଲାଷ୍ଟ ମାଇଲ୍ ଡେଲିଭରି ହେଉଛି କି ନାହିଁ, ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ କି ନାହିଁ, ସେ ସର୍ଭେରେ ସର୍ଭେ ତାର ହେଇଛି କି ନାହିଁ, ଯଦି ଲୋକଙ୍କର କିଛି ଗ୍ରିଭିଆନ୍ସ ଥିଲା ପଚାରିଲେ କି ଯେଉଁ ସର୍ଭେ ଚାଲିଛି ସବୁ ଲୋକଙ୍କ ସର୍ଭେ ହେଇଛି କି ନାହିଁ। ତ କିଛି ଲୋକ କହିଲେ ନା ଆଜ୍ଞା, ସମସ୍ତଙ୍କର ହେଇପାରିନି, ଚାଲିଛି। ତାକୁ କେମିତି ତ୍ୱରାନ୍ୱିତ କରାହେବ ସେ ବିଷୟରେ ଚର୍ଚ୍ଚା ହେଲା। ତାପରେ ଏଇ ଯେଉଁ ଏବେ ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର କାର୍ଡ଼ ଆସିଛି, ସେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, ସେ କାମ କେତେ ଦୂର ଯାକେ ପହଞ୍ଚିଲା, ଇତିମଧ୍ୟରେ ପୁରୀରେ ଯେଉଁ ଆମର ଲୋକ ଅଛନ୍ତି ଯାହାର ପୂର୍ବ କାର୍ଡ଼ ଥିଲା ସେମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ ଅଛି ତାଙ୍କୁ କିଛି ଅସୁବିଧା ହେଉଛି କି ପଚାରିଲେ। ଆମେ କହିଲୁ କିଛି କିଛି ଲୋକଙ୍କର ଅସୁବିଧା ହେଉଛି। କହିଲେ ତୁରନ୍ତ କଲେକ୍ଟର ମହୋଦୟ ତାକୁ ନୋଟ୍ କରିଦିଅନ୍ତୁ ଆଉ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ। ଏସବୁ ବି ଚର୍ଚ୍ଚା ହେଲା। ତତ୍ସହିତ ମୁଦ୍ରା ବ୍ୟାଙ୍କର ବେନିଫିସିଆରିଜ୍ ବି ଆଜି ଆସିଥିଲେ। ଯେହେତୁ ଲିଡ୍ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କ ସବୁ ବ୍ୟାଙ୍କ ଏଠି ଉପସ୍ଥିତ ଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବ୍ୟାଙ୍କ ସହିତ ଆଜି ଚର୍ଚ୍ଚାରେ ରହିଲା କି ବ୍ୟାଙ୍କ ମାନେ ଯେଉଁ ସେଣ୍ଟ୍ରାଲ ସ୍କିମ୍ର ଲୋନ୍ ଅଛି ସେ ଲୋନ୍କୁ ଦେବାରେ କୁଣ୍ଠା ନ କରନ୍ତୁ, ମୁକ୍ତ ହାତରେ ପୁରା ଲୋନ୍ ଦିଅନ୍ତୁ। କାହିଁକି ପ୍ରଧାନମନ୍ତ୍ରୀ ଚାହାନ୍ତି କି ଲୋକ ଆଜିକାଲି ଚାକିରି ବେଶୀ ମାନେ ଚାକିରି କରିବାର ତ ଅଲଗା ଜିନିଷ, ଜବ୍ କ୍ରିଏଟର ହୁଅନ୍ତୁ, ସେମାନେ ନିଜେ ନିଜ ଗୋଡ଼ ଉପରେ ସ୍ୱାବଲମ୍ବନ ସହିତ ଠିଆ ହୁଅନ୍ତୁ। ସେଥିପାଇଁ ମୁଦ୍ରା ଯୋଜନା କେମିତି ଦିଆହେବ, ସମସ୍ତଙ୍କୁ ଦେବା କଥା, ଏ ବିଷୟରେ ସେମାନେ ବ୍ୟାଙ୍କକୁ ମଧ୍ୟ କହିଲେ ଏବଂ ବ୍ୟାଙ୍କ ସାଙ୍ଗରେ ଗୋଟେ ମୁଖ୍ୟ ଚର୍ଚ୍ଚା କରିଛନ୍ତି। ଆମକୁ ବି ନିର୍ଦ୍ଦେଶିତ କଲେ ଗଭର୍ଣ୍ଣର କି ଆପଣଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ଭିନ୍ନ ଭିନ୍ନ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, 20 ଟଙ୍କା ଦେଲେ ମୃତ୍ୟୁ ପରେ ବେନିଫିସିଆରୀକୁ 2 ଲକ୍ଷ ଟଙ୍କା ତାଙ୍କ ପରିବାରଜନକୁ ମିଳିବ।